ଅଜଣା ରୋଗରେ ୩ ଜଣଙ୍କର ମୃତ୍ୟୁ। ଅଜଣା ରୋଗରେ ସପ୍ତାହକ ମଧ୍ୟରେ ଗଲାଣି ୩ ଜଣଙ୍କ ଜୀବନ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟର ବୈପାରିଗୁଡ଼ା ଦଣ୍ଡାବାଡ଼ିର କାଣ୍ଡିକିଗୁଡ଼ା ଗାଁରେ। ତେବେ ରୋଗର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ ରୋଗୀର ଗୋଡ଼, ହାତ ଏବଂ ମୁହଁ ଫୁଲି ଯାଉଛି, ଦୁର୍ବଳ ଅନୁଭବ କରିବା ସହିତ ଶଯ୍ୟାଶାୟୀ ହୋଇପଡ଼ୁଛନ୍ତି। 15ରୁ 20 ଦିନ ମଧ୍ୟରେ ରୋଗୀଟିର ମୃତ୍ୟୁ ହେଉଛି। ଗତ ସପ୍ତାହକ ମଧ୍ୟରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଗତକାଲି ଜଣଙ୍କୁ ପ୍ରଥମେ ରାମଗିରି ଏବଂ ପରେ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ରୋଗୀର ଅବସ୍ଥା ଗୁରୁତର ଥିବାରୁ ଜୟପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଅଣାୟତ୍ତ ହେବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ବେଳେ ରାସ୍ତାରେ ହିଁ ମୃତ୍ୟୁ ହୋଇଯାଇଥିଲା। କାଲି 7 ଜଣିଆ ଡାକ୍ତରୀ ଦଳ ଗାଁକୁ ଯିବେ। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଅଧିରାଜ ସାହୁ କହିଛନ୍ତି। ଗତବର୍ଷ ମଧ୍ୟ ଏହି ସମୟରେ ଏଭଳି ଏକ ଅଜଣା ରୋଗରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀ କହିଛନ୍ତି। ଅଗଷ୍ଟ ମାସ ଶେଷ ଏବଂ ସେପ୍ଟେମ୍ବର ମାସ ପ୍ରଥମ ଭାଗରେ ହିଁ ଲୋକେ ମୁଖ୍ୟତଃ ଏ ରୋଗରେ ଆକ୍ରାନ୍ତ ହେବା ସହିତ ମୃତ୍ୟୁବରଣ କରୁଛନ୍ତି। 45 ଘର ବିଶିଷ୍ଟ 194 ଜନସଂଖ୍ୟା ରହିଥିବା ଗାଁରେ 2 ବର୍ଷ ହେଲାଣି ଏଭଳି ଏକ ଅଜଣା ରୋଗର ଆତଙ୍କ ଦେଖିବାକୁ ମିଳୁଛି। ତେବେ ଶିକ୍ଷା ଏବଂ ସଚେତନତାର ଅଭାବ ସାଙ୍ଗକୁ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ ଉପରେ ନିର୍ଭର କରୁଥିବା ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ସହିତ ରୋଗର ମୂଳ କାରଣ ଖୋଜି ବାହାର କରିବା ଏବଂ ଏ ଦିଗରେ ଲୋକଙ୍କୁ ସଚେତନ କରିବା ନିହାତି ଜରୁରୀ ହୋଇପଡ଼ିଛି। ଜୟପୁର ରିପୋର୍ଟର ଅଛନ୍ତି ଋଷିକେଶ ମିଶ୍ର ଆମ ସହିତ, ଆମ ବ୍ୟୁରୋ ଚିଫ୍, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଋଷିକେଶ, ବାସ୍ତବିକ କ'ଣ ଏ ଘଟଣା? କାହିଁକି ଠିକ୍ ଅଗଷ୍ଟ ଶେଷ ସପ୍ତାହ ଏବଂ ଜୁନ୍ ପ୍ରଥମ ସପ୍ତାହରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏଭଳି ଅଜଣା ରୋଗ ଦେଖିବାକୁ ମିଳୁଛି?
ଦେଖନ୍ତୁ ଅବିନାଶ, ଏମିତି ଏକ ଘଟଣା ଘଟିଛି ଯୋଉଠିକି ଯୋଉ ଉପାନ୍ତ ଅଞ୍ଚଳ କୁହାଯାଏ, ବିଶେଷ କରି ଛତିଶଗଡ଼ ଏବଂ ଓଡ଼ିଶା ବର୍ଡର ଯୋଉ ଅଛି ବୈପାରିଗୁଡ଼ା ବ୍ଲକର, ସେ ବର୍ଡର ଅଞ୍ଚଳରେ କାଣ୍ଡିକିଗୁଡ଼ା ନାମକ, ବୈପାରିଗୁଡ଼ା ବ୍ଲକର କାଣ୍ଡିକିଗୁଡ଼ା ନାମକ ଏକ ଗ୍ରାମରେ ଏପରି ଘଟଣା ଦେଖିବାକୁ ମିଳିଛି। ଯୋଉ ଗୋଟେ ଏକ ସପ୍ତାହ ମଧ୍ୟରେ ପ୍ରାୟ ୩ ଜଣଙ୍କର ଜୀବନ ଗଲାଣି। ଯୋଉ ଅଜଣା ରୋଗ କୁହାଯାଉଛି, ଏ ଅଜଣା ରୋଗଟା କଣ, ସେଥିପାଇଁ ଡାକ୍ତର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ପ୍ରଥମ କଥା କହିପାରିବା ଯେ ସେଇ ଅଞ୍ଚଳରେ ଯେହେତୁ ପ୍ରତିଦିନ ବର୍ଷା ଲାଗିଛି ଏବଂ ଯୋଉ ହାଇଜେନିକ କଥା କୁହାଯାଉଛି, ଯୋଉ ସ୍ୱଚ୍ଛତା କୁହାଯାଉଛି, ସେଥିପାଇଁ ଏଇ ରୋଗ ସୃଷ୍ଟି ହେଇଥାଇପାରେ, କିମ୍ବା ଯୋଉ ଖାଦ୍ୟରେ କୌଣସି ପ୍ରକାର ଅନିୟମିତତା ରହୁଛି, ଯୋଉ ଜଙ୍ଗଲୀ ଜାତୀୟ ଖାଦ୍ୟ ଖାଉଛନ୍ତି ସେଥିରେ କୌଣସି ପ୍ରକାର ସମସ୍ୟା ରହିଥାଇପାରେ। କୋଉ କାରଣରୁ ଏପରି ଘଟଣା ଘଟୁଛି? ଗତ ବର୍ଷ ମଧ୍ୟ ଘଟିଥିଲା ଏବଂ ଏମିତି ଏଇ ସମୟରେ ଯେହେତୁ ବର୍ଷା ସମୟରେ ଉପାନ୍ତ ଅଞ୍ଚଳରେ ଲୋକମାନେ ଖାଇବାର ଯୋଉ ବିଭିନ୍ନ ପ୍ରକାର ବିଭ୍ରାଟ ବା ସମସ୍ୟା ରହୁଛି, ଏଥିପାଇଁ ଏଇ ରୋଗଟି ସୃଷ୍ଟି ହଉଛି ବୋଲି ଯାହା ସାଧାରଣ ଜଣା ପଡୁଛି। କିନ୍ତୁ ଏଇ ଯୋଉ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି, ସେଥିପାଇଁ ଏପରି ଘଟଣା ଘଟିଥାଇପାରେ ବୋଲି ଡାକ୍ତରମାନେ ଆକଳନ କରୁଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ଡାକ୍ତର ଦଳ ପହଞ୍ଚିଛନ୍ତି ଏବଂ ତାହାକୁ ଆଖି ଆଗରେ ରଖିକି କେମିତି ଆଉ କୌଣସି ଜୀବନ ନ ଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛନ୍ତି। ଏବଂ ସେଥିମଧ୍ୟରୁ ଯୋଉ ଗୁରୁତର ମାନେ ଯୋଉମାନଙ୍କର ଗୋଡ ଫୁଲି ଯାଉଛି ସଙ୍ଗେ ସଙ୍ଗେ, ତାପରେ ମୁହଁ ଫୁଲି ଯାଉଛି ଏବଂ ସେ ମୃତ୍ୟୁବରଣ କରିବା ଆଗକୁ ଅବସ୍ଥାକୁ ଚାଲି ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ରାମଗିରି ହସ୍ପିଟାଲକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ରାମଗିରିରୁ ଯଦି ତାର ଅବସ୍ଥା ଗୁରୁତର ହବ ତାକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ଆଣିଯିବାର ବ୍ୟବସ୍ଥା କରାଯାଉଛି। ଏହାରି ଭିତରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଗାଁରେ ପହଞ୍ଚି ସାରିଲାଣି ଏବଂ ଡାକ୍ତରୀ ଟିମ୍ ମଧ୍ୟ ସେ ଗାଁରେ ପହଞ୍ଚି ସାରିଲାଣି। ବର୍ତ୍ତମାନ କୋଉ କାରଣ ଲାଗି ଏପରି ଘଟଣା ହେଉଛି ତାର କାରଣ ଖୋଜା ଚାଲିଛି। ଅବିନାଶ,
କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ଆପଣ ଯେଉଁ କଥା ଉଲ୍ଲେଖ କଲେ, ବର୍ଷା କଥା ଉଲ୍ଲେଖ କଲେ, ଗତ ବର୍ଷ ମଧ୍ୟ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଯଦି ଏ ରୋଗର ମୂଳ କାରଣ ଲୋକମାନେ ନ ଜାଣିବେ, ଲୋକଙ୍କ ଭିତରେ ଭୟ ରହିବ ଏବଂ ସ୍ୱାଭାବିକ ଭାବରେ ଲୋକ ଅନ୍ଧବିଶ୍ୱାସରେ ରହୁଛନ୍ତି, ଗୁଣିଗାରେଡ଼ି ହେଉଛି ଏବଂ ଏଭଳି ସ୍ଥିତିରେ ଲୋକେ ଡାକ୍ତରଖାନା ଆସିବା ପାଇଁ ମଧ୍ୟ ଡରିବେ। ତେଣୁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ, ଡାକ୍ତରୀ ଟିମ୍ ଏମାନଙ୍କର ଦାୟିତ୍ୱ ରହୁନାହିଁ କି ଯେ ଯେଉଁ ଅଜଣା ରୋଗର ଭୟର ଆତଙ୍କ ଖେଳୁଛି ସ୍ଥାନୀୟ ଗାଁରେ ତାକୁ ଦୂର କରିବା, ଲୋକଙ୍କ ମଧ୍ୟରେ ରୋଗ ସମ୍ପର୍କରେ ବିସ୍ତୃତ ଭାବରେ ସଚେତନତା ସୃଷ୍ଟି କରିବା?
ନିଶ୍ଚିତ। ଦେଖନ୍ତୁ ଅବିନାଶ, ବିଶେଷ କରି ଏଇ ଅଞ୍ଚଳର ଯୋଉ ଉପାନ୍ତ ଅଞ୍ଚଳର ପ୍ରଥମେ ସେମାନେ ଜଡିବୁଟି ଗୁଣି ଗାରେଡି ଅନ୍ଧବିଶ୍ୱାସ ଉପରେ ପ୍ରଥମ ତାଙ୍କର ବିଶ୍ୱାସ ରହିଛି। ଦ୍ୱିତୀୟ କଥା ହଉଛି ସେମାନେ ଔଷଧକୁ ବା ଚିକିତ୍ସା କ୍ଷେତ୍ରକୁ କଥା ଉଠୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉମାନେ ଲୋକପ୍ରତିନିଧି ଅଛନ୍ତି ବା ଯୋଉମାନେ ଅଙ୍ଗନବାଡିଠୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ସଚେତନତା କରିବାର ଆବଶ୍ୟକତା ରହିଛି ଏବଂ କରୁଛନ୍ତି ମଧ୍ୟ। କିନ୍ତୁ ଏହାରି ଭିତରେ ଯୋଉ ଦୀର୍ଘ 40 ଦିନ ଧରି ବର୍ଷା ହଉଛି ଉପାନ୍ତ ଅଞ୍ଚଳରେ, ସେମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଆଣିକି ଖାଉଛନ୍ତି ବା ଜଙ୍ଗଲ ଜାତୀୟରୁ ଛତୁ ହଉ, ବିଭିନ୍ନ ପ୍ରକାର କଥା ଅଛି, ବିଭିନ୍ନ ପ୍ରକାର ଯୋଉ ଜିନିଷ ଖାଉଛନ୍ତି ଏବଂ ସେମାନେ ଖାଦ୍ୟ ମଧ୍ୟ ସେତେଟା ହାଇଜେନିକ ହେଇପାରୁନି, ଯେଉଁଥିପାଇଁ ଏପରି ଘଟଣା ହେଇଯାଇପାରେ ବୋଲି ଯାହା ଆକଳନ କରାଯାଉଛି। ସେଥିପାଇଁ ସଚେତନତା ତ ନିହାତି ଆବଶ୍ୟକ ଏବଂ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ଯୋଉମାନେ ଗ୍ରାସ ରୁଟରେ କାମ କରୁଛନ୍ତି, ଅଙ୍ଗନବାଡିଠୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ ସମସ୍ତେ ସଚେତନତା କରିବା କଥା। କିନ୍ତୁ ସେ କୋଉଠି ନା କୋଉଠି ସଚେତନତା ସେତିକି ସେଇ ପରିମାଣରେ ହେଇପାରୁନି, ତେଣୁକରି ଗତ ବର୍ଷ ମଧ୍ୟ ମରିଥିଲେ, ଏ ଚଳିତ ବର୍ଷ ମଧ୍ୟ ଏବେ ଆରମ୍ଭ ହେଇଛି।
ହେଇପାରୁନାହିଁ, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ଆମ ଜୟପୁର ବ୍ୟୁରୋ ଚିଫ୍ ଋଷିକେଶ ମିଶ୍ର ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ। ସେପଟେ ମାଲକାନଗିରିର ମାଥିଲି ହଳଦୀକୁଣ୍ଡ ଗାଁରେ ଅଜଣା ରୋଗ ଆତଙ୍କ, ସପ୍ତାହରେ ଗଲାଣି 11 ଜୀବନ। ତେବେ ଏପଟେ ଲୋକେ କିନ୍ତୁ ଗୁଣିଆ କିମ୍ବା କ୍ୱାକ୍ର ଆଶ୍ରୟ ନେଉଛନ୍ତି। କ୍ୱାକ୍ଙ୍କ ଦ୍ୱାରା ଚିକିତ୍ସିତ ହେଉଥିବା ବେଳେ ରୋଗୀ ମଧ୍ୟ ମୃତ୍ୟୁମୁଖରେ ପଡ଼ିଛନ୍ତି। ଶୁକ୍ରବାର ସମ୍ପୃକ୍ତ କ୍ୱାକ୍କୁ ଗିରଫ କରି ମାଥିଲି ପୋଲିସ ତରଫରୁ କୋର୍ଟ ଚାଲାଣ କରାଯାଇଛି। ସମ୍ପୃକ୍ତ କ୍ୱାକ୍ଙ୍କ ବିରୋଧରେ ମାଥିଲି ସବ୍ ଡିଭିଜନର ମେଡିକାଲର ଅଧିକାରୀ ମାଥିଲି ଥାନାରେ ଲିଖିତ ଅଭିଯୋଗ ପରେ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା। ଗିରଫ କ୍ୱାକ୍ ଜଣକ ପୂର୍ବରୁ ଡ୍ରାଇଭର ଥିଲେ। ଗତ କିଛି ଦିନ ହେବ ହଳଦୀକୁଣ୍ଡଠାରେ ଅଜଣା ରୋଗ ଦେଖିବାକୁ ମିଳିଛି। ହାତ ଗୋଡ଼ ଫୁଲିବା ସହିତ ଜ୍ୱରରେ ହଠାତ୍ ଲୋକଙ୍କର ମଧ୍ୟ ମୃତ୍ୟୁ ହେଉଛି। ମାଥିଲି ସବ୍ ଡିଭିଜନର ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ବା ମେଡିକାଲ ଦଳ ହଳଦୀକୁଣ୍ଡଠାରେ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଥିଲେ। 15 ଆକ୍ରାନ୍ତଙ୍କୁ ମେଡିକାଲ ଆସିବା ପାଇଁ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ଲୋକଙ୍କୁ ସଚେତନ କରି ସ୍ୱାସ୍ଥ୍ୟକେନ୍ଦ୍ର ଆଣିବା ପାଇଁ ଉଦ୍ୟମ କରିଥିବା କହିଛନ୍ତି। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ଈଶ୍ୱର, ମାଥିଲିର ଏଇ ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିରେ 11 ଜଣଙ୍କର ଜୀବନ ଯାଇଥିବା କଥା ମଧ୍ୟ ଉଲ୍ଲେଖ କରାଯାଉଛି, ଇଏ ବାସ୍ତବିକ ମୂଳ କାରଣ କ'ଣ?
ଦେଖନ୍ତୁ ଅବିନାଶ, ଜାଣିଥିବେ ବର୍ତ୍ତମାନ କିଛି ଦିନ ଧରିକି ମାଲକାନଗିରି ବର୍ଷା ବି ଲାଗି ରହିଛି। ପ୍ରାୟ ଆପଣ ଦେଖୁଥିବେ ମାଲକାନଗିରି ଜିଲ୍ଲାରେ ଏମିତି ବର୍ଷା ସମୟରେ ଏଇଭଳିଆ ଘଟଣା ସବୁ ଦେଖିବାକୁ ମିଳେ। ଯାହା ଘଟଣା ବର୍ତ୍ତମାନ ବି ଦେଖିବାକୁ ମିଳୁଛି ମାଥିଲର ହଳଦୀକୁଣ୍ଡ ଗ୍ରାମରେ, ଯୋଉଠିକି କୁହାଯାଉଛି ଯେ ଗତ ସପ୍ତାହ ଭିତରେ 11 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ମଧ୍ୟ ଆକ୍ରାନ୍ତ ଅଛନ୍ତି। ଯାହା ମେଡିକାଲ ଟିମ୍ ପହଞ୍ଚିକିରି ସଚେତନ କରୁଛି ଲୋକଙ୍କୁ ହସ୍ପିଟାଲ ଯିବା ପାଇଁ, କିନ୍ତୁ ଯେହେତୁ ଆଦିବାସୀ ଲୋକ ଆପଣ ଜାଣିଥିବେ, ସେମାନେ ସବୁ ବିଶେଷ କରି କ୍ୱାକ୍ ଉପରେ କିମ୍ବା ସେ ଝଡା ଫୁଙ୍କା ଏଇସବୁ ଉପରେ ସେମାନେ ପ୍ରାୟ ଡିପେଣ୍ଡ କରନ୍ତି। ତଥାପି ସ୍ୱାସ୍ଥ୍ୟ ବିଭାଗ ତାର ସଚେତନ କରିବା ପାଇଁ ଲାଗି ରହିଛି ଏବଂ ଗୋଟେ ଟିମ୍ ମଧ୍ୟ ସେଇ ଗ୍ରାମକୁ ଯାଇକିରି ଲୋକଙ୍କର ପରୀକ୍ଷା ସବୁ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା 4-5 ଜଣଙ୍କୁ ମେଡିକାଲ ଅଣା ହେଲାଣି ଏବଂ ଆଉ କିଛି ଜଣଙ୍କର ମଧ୍ୟ ଟେଷ୍ଟ ଫେଷ୍ଟ ସବୁ ଚାଲିଛି। ଅବିନାଶ।
କିନ୍ତୁ ଗୋଡ଼ ଫୁଲିବା ତା ସହିତ ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି ଯେ ଆଦିବାସୀ ଲୋକମାନେ ହସ୍ପିଟାଲକୁ ଆସିବା ପାଇଁ ଅମଙ୍ଗ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ 11 ଜଣଙ୍କର ସପ୍ତାହକ ମଧ୍ୟରେ ଜୀବନ ଯିବା, ଯେଉଁ ଡାକ୍ତରୀ ଟିମ୍ ଯାଇଛନ୍ତି ତାଙ୍କ ଫାଇଣ୍ଡିଙ୍ଗସରୁ କିଛି କଥା ସାମ୍ନାକୁ ଆସିଲାଣି କି? ମୂଳ କାରଣ ବର୍ଷା ତ ଠିକ୍ ଅଛି, ସେ ଗୋଟେ ସିଜନାଲ ବା ଆପଣ ଏହି ସମୟରେ ଦେଖିବାକୁ ପାଇବେ, କିନ୍ତୁ ତା ପଛରେ ଆଉ କ'ଣ କାରଣ ଏ ସମ୍ପର୍କରେ କିଛି ଜଣା ହେଲାଣି କି?
ଦେଖନ୍ତୁ, ଆମେ ଯାହା କଥାବାର୍ତ୍ତା ହଉଥିଲୁ ମେଡିକାଲ ଜଣେ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ ଯାହା କହିବା କଥା ତାଙ୍କ ମତ, ତାଙ୍କର ବ୍ୟକ୍ତିଗତ ମତ ଦଉଛି, ଯେଉଁମାନେ ଏ ଯୋଉ ବର୍ଷା ଟାଇମରେ ଯୋଉ ଛତୁ ଫତୁ ଯୋଉ ବାହାରେ, ଏଇସବୁ ଯୋଉ ବାଉଁଶ କରଡି ସବୁ ବାହାରେ, ଏଇସବୁ ଆଦିବାସୀ ପ୍ରାୟ ଖାଆନ୍ତି। ତେଣୁ ବର୍ତ୍ତମାନ ଯୋଉ ସିଜନରେ ସେସବୁ ଖାଇବା ସେଟା ବି ଗୋଟେ କାରଣ ହେଇପାରେ ବୋଲିକି ମଧ୍ୟ ଯାହା ଅନୁମାନ କରୁଛନ୍ତି। ତେବେ ଅଧିକ ପରୀକ୍ଷା ସବୁ ହେଲା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡିବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଥିଲେ ଆମ ମାଲକାନଗିରି ରିପୋର୍ଟର, ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।